ଆଜି ନାମାଙ୍କନ ଦାଖଲ କରିବେ ଦେବଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ବାଳ। ନାମାଙ୍କନକୁ ସ୍ମରଣୀୟ କରିବା ପାଇଁ ନିଆରା ଉଦ୍ୟମ କରିଛନ୍ତି ରୋମାଞ୍ଚ। ସକାଳୁ ସକାଳୁ ଝାଡ଼େଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ବିଧାୟକ ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ। ସିଧାସଳଖ ମେଡିକାଲ ଅଧୀକ୍ଷକଙ୍କ ନିକଟକୁ ଯାଇ ନିଜର ଅଙ୍ଗଦାନ କରିବା ପାଇଁ ଘୋଷଣାପତ୍ରରେ ଦସ୍ତଖତ କରିଥିଲେ। ତେବେ ବିଧାୟକ ପ୍ରାର୍ଥୀଙ୍କର ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏନେଇ ଦେବଗଡ଼ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ନୋମିନେସନ୍ କରିବାରୁ ସମସ୍ତେ ସମସ୍ତଙ୍କ ତାରିଖରେ ଯାଉଛନ୍ତି ନୋମିନେସନ୍ କରିବା ପାଇଁ। କିଏ ଠାକୁରଙ୍କୁ ପୂଜା କରିକି ଯାଉଛନ୍ତି ତ କିଏ ନିଆରା ଉଦ୍ଦେଶ୍ୟ ରଖି ବା ମହତ୍ଵ ଉଦ୍ଦେଶ୍ୟ ରଖିକି ନୋମିନେସନ୍ କରିବା ପାଇଁ ଯାଉଛନ୍ତି। ଆମେ ଅଛୁ ଦେବଗଡ଼ରେ। ଆଜି ଦେବଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ନୋମିନେସନ୍ କରିବା ପାଇଁ ଯାଉଛନ୍ତି ଏବଂ ତା ପୂର୍ବରୁ ସେ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନିଜର ଅର୍ଗାନ ଡୋନେସନ୍ କରିକି ଯାଉଛନ୍ତି। ଆମେ ତାଙ୍କର ତ ପ୍ରତିକ୍ରିୟା ନେବା, ପ୍ରଥମେ ସୁପରିଟେଣ୍ଡେଣ୍ଟଙ୍କ ପ୍ରତିକ୍ରିୟା ନେଇଯିବା ଯେ ଏଭଳି ମହତ୍ଵ ଉଦ୍ଦେଶ୍ୟ ରଖିକି ଯେଉଁମାନେ କରୁଛନ୍ତି ଯାହା ଲୋକମାନଙ୍କୁ ଆହୁରି ଉତ୍ସାହିତ କରିବ। ସାର୍, ଇଏ ଜଣେ ନୋମିନେସନ୍ କରିବା ପାଇଁ ଯାଉଛନ୍ତି ବିଧାୟକ ପ୍ରାର୍ଥୀ, ତା ପୂର୍ବରୁ ସେ ତାଙ୍କର ଅଙ୍ଗଦାନ ପାଇଁ କି ଘୋଷଣାପତ୍ର କରିଛନ୍ତି, ତ ଏ ଲୋକମାନଙ୍କୁ କେତେ ଉତ୍ସାହିତ କରିବ?
ଡେଫିନେଟଲି ଲୋକଙ୍କୁ ବହୁତ ଉତ୍ସାହିତ କରିବ ଆଉ ଲୋକଙ୍କର ଗୋଟେ ଗୁଡ୍ ମେସେଜ୍ ଯେ ସମସ୍ତେ ଅର୍ଗାନ ଡୋନେସନ୍ କଲେ ଆମେ ବହୁତ ଲାଇଫ୍ ବଞ୍ଚାଇ ପାରିବା। ସେଥିପାଇଁ ଏଇଟା ମହତ ଉଦ୍ଦେଶ୍ୟ, ଏଇଟା ସମସ୍ତେ କରିବା ଦରକାର।